କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତ ମଧୁପୁର ଗ୍ରାମରେ ଶ୍ରୀଶ୍ରୀ ଗୋପୀନାଥଜୀଉଙ୍କ ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସ ଯାତ୍ରା ସାଙ୍ଗକୁ ସିଂହାସନ ଆରୋହଣ, ଆଳତୀ ଏବଂ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା କର୍ତ୍ତି ଭାବେ ନିରଞ୍ଜନ ଦାସ, ଦମୟନ୍ତୀ ଦାସ, ଉପକର୍ତ୍ତା ଏବଂ କର୍ତ୍ତି ଭାବେ ଭକ୍ତବନ୍ଧୁ ମହାନ୍ତି, ଦେବସ୍ମିତା ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ପ୍ରଭାତ କୁମାର ଷଡ଼ଙ୍ଗୀ, ଦୀପ୍ତିରଞ୍ଜନ ଦୀକ୍ଷିତ, ବିଶ୍ୱନାଥ କର, ଗୁରୁପ୍ରସାଦ ମହାପାତ୍ର, ରମେଶ ଷଡ଼ଙ୍ଗୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଛି। ଏହି ଅବସରରେ 4 ଦିନ ବ୍ୟାପୀ ସକାଳ ଏବଂ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶରତ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଶତାଧିକ ଲୋକ ରୁଣ୍ଡ ହୋଇଥିବା ବେଳେ ସମସ୍ତଙ୍କୁ 3 ଦିନ ବ୍ୟାପୀ ଭୋଜନ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ତପନ ପଟ୍ଟନାୟକ, ମଧୁପୁର ଗ୍ରାମର ଗ୍ରାମବାସୀ ଜଣେ। ଆମ ମଧୁପୁରରେ ଶ୍ରୀଶ୍ରୀ ଗୋପୀନାଥଜୀଉଙ୍କର ମନ୍ଦିର ନୂତନ ଭାବରେ ପ୍ରତିଷ୍ଠା କରାହେଉଛି। ଏହା 4 ଦିନ ବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ଏହି କାର୍ଯ୍ୟକ୍ରମ ପ୍ରଥମ ଦିନ ଆମର ପୁରୀ ଜଗନ୍ନାଥ ମନ୍ଦିରରୁ ସେଇଟା ଆଜ୍ଞାମାଳ ନିଆଯାଇଥିଲା। ନିଆ ହେଇ ଆସିକି ଇଷ୍ଟଦେବ ମନ୍ଦିର, ଈଶାଣେଶ୍ୱର ଆମର ମହାଦେବ ମନ୍ଦିର ଆଉ ନଗର ପରିକ୍ରମା ହେଇ ଆମର ଏଠି ସ୍ଥାପନ କରାହେଇଥିଲା। ତାପରେ ଅଙ୍କୁରାରୋପଣ, ତାପରେ ଆମର ଜୀବନ୍ୟାସ, ତାପରେ ଯଜ୍ଞ କାମ ଚାଲିଛି। ଆଉ ଏହା ଆଜି ସମାପ୍ତ ହେବ, ପୂର୍ଣ୍ଣ ଆହୁତିର ଦିନ ଆଜି।